ଡିସେମ୍ବର 10 ତାରିଖରୁ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ କିଣା। ଧାନ ମଣ୍ଡି ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାପାଳ କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକଙ୍କ ପ୍ରତିନିଧି, ଡାବୁଗାଁ ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ଜିଲ୍ଲା ପ୍ରତିନିଧିଙ୍କ ସମେତ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର ବିଭାଗୀୟ ଅଧିକାରୀ, ଆର୍ଏମ୍ସି ସମ୍ପାଦକ, ଜିଲ୍ଲା ମିଲର ସଂଘକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମଣ୍ଡି ସମସ୍ୟା, ମଣ୍ଡିରେ ଅବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିବା ବେଳେ ଚଳିତ ବର୍ଷ ସେସବୁ ସମସ୍ୟାକୁ ଦୂର କରି ଚାଷୀ କିଭଳି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ସେ ନେଇ ନିଷ୍ପତ୍ତି ହୋଇଥିଲା। ମଣ୍ଡି ଆରମ୍ଭ ପୂର୍ବରୁ ବିଧାୟକମାନେ କିଛି କିଛି ଆବଶ୍ୟକ ପରାମର୍ଶ ଦେବାକୁ ଚାହିଁଥିଲେ। ଏଣୁ ଜିଲ୍ଲାପାଳ ଆସନ୍ତା 18 ତାରିଖ ସୁଦ୍ଧା ନିଜ ନିଜ ସହାୟକ ପରାମର୍ଶ ଦେବାକୁ କହିଥିଲେ, ଯାହାଦ୍ୱାରା ଖୁବ୍ଶୀଘ୍ର ମଣ୍ଡିରେ ଧାନ କିଣିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ଚଳିତ ବର୍ଷ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 30,232 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଜଳସେଚିତ ଓ ଅଣଜଳସେଚିତ ଜମି ନିମନ୍ତେ ସରକାରୀ ନିୟମ ଅନୁସାରେ ଚଳିତ ବର୍ଷ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଗତବର୍ଷ ଯେତିକି ଟାର୍ଗେଟ ରହିଥିଲା ତାଠାରୁ ଚଳିତ ବର୍ଷ 80% ଟାର୍ଗେଟ ଆସିଥିବା ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଗତବର୍ଷ ଲ୍ୟାମ୍ପମାନେ ଯେଉଁଭଳି ଧାନ କ୍ରୟ କରିଥିଲେ, ଚଳିତ ବର୍ଷ ତାଠାରୁ 80% ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦିଆଯାଇଛି।
ଆଲୋଚନା ହେଲା। ଆଲୋଚନାରେ ଚଳିତ ବର୍ଷ କେତେ ହଜାର ଚାଷୀ ପଞ୍ଜୀକୃତ କରିଛନ୍ତି, ଲକ୍ଷ୍ୟ କେତେ ରଖାଯାଇଛି, ଟାର୍ଗେଟ, ଆଉ କେଉଁ ଏକର ପିଛା କେତେ କୁଇଣ୍ଟାଲ ବିକି ପାରିବାର ବ୍ୟବସ୍ଥା କରାଯାଇଛି?
ଆଜି ନବରଙ୍ଗପୁର ଜିଲ୍ଲାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ଅନୁଭୂତ ହୋଇଥିଲା ଏବଂ ଏହି ବୈଠକରେ ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ଅନ୍ୟ ସମସ୍ତ କର୍ମକର୍ତ୍ତା ସେମାନେ ଏହି ଆଲୋଚନାରେ ଯୋଗଦାନ କରି ବିସ୍ତୃତ ଆଲୋଚନା କରିଥିଲେ। ଏ ବର୍ଷ ଆମର ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତ ପ୍ରସ୍ତୁତି ଠିକ୍ ଭାବରେ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 30,232 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ ସରକାରଙ୍କର ନିୟମ ଅନୁସାରେ ଏକର ପିଛା ଯେଉଁ ଦୁଇ ପ୍ରକାରର ଜଳସେଚିତ ଏବଂ ଅଣଜଳସେଚିତ ଜମି ଅଛି, ତା'ର ସେଇ ଅନୁସାରେ ଆମର ଧାନ ପ୍ରୋକ୍ୟୁରମେଣ୍ଟ କରିବାର ନୀତି ନିର୍ଦ୍ଧାରଣ ହେଇଛି ଏବଂ ଗଲା ବର୍ଷର ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ଆମ ପାଖେ ଥିଲା, ତାକୁ ଆମେ ରେକ୍ଟିଫାଏ କରି ଏ ବର୍ଷ ଚାଷୀମାନଙ୍କର ସବୁ ପ୍ରକାରର ସୁବିଧାରେ ସେମାନେ ଯେମିତି ତାଙ୍କର ଧାନ ଆଣିପାରିବେ ଏବଂ ଧାନ ବିକ୍ରି କରି କରି ତାଙ୍କର ପ୍ରାପ୍ୟ ପାଇପାରିବେ, ସେ ବିଷୟରେ ଆମେ ସବୁ ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗ ହେଲେ, ଜନପ୍ରତିନିଧି ଏବଂ ମିଲର୍ସ ଏବଂ ଆମର ଚାଷୀମାନଙ୍କର ସହଯୋଗ ମିଳିଲେ, ଲ୍ୟାମ୍ପସ୍ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କ ସହଯୋଗରେ ଏ ବର୍ଷ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିବ ଏବଂ ଚାଷୀ ଭାଇମାନେ ସେମାନଙ୍କର ଉଚିତ ମୂଲ୍ୟ ଠିକ୍ ସମୟରେ ପାଇବେ।
ସାର୍,
କେତେଟା?
ଆଲୋଚନାରେ କିଛି ପ୍ରସ୍ତାବ ଆସିଛି, ସେ ଅନୁସାରେ ଆମେ ତାକୁ ଆମର ଗୋଟେ ପୁନର୍ଗଠନ ଚିନ୍ତା କରୁଛୁ।
ସାର୍, ସମବାୟ ସମିତିର କର୍ମଚାରୀ ଆସିନଥିଲେ ଏଇ ବୈଠକରେ, କାହିଁକି ଆସିନଥିଲେ, କ'ଣ ପାଇଁ ଆସିନଥିଲେ?
ତାଙ୍କର 80% ରୋଲ୍ ରହେ ସାର୍, କିନ୍ତୁ ତାଙ୍କୁ ଡକାଯାଇନଥିଲା।
ନାଇଁ, ଆମର ଏଇ ଯେଉଁ କମିଟି ଯେଉଁ ବୈଠକ ଅଛି, ସେ ବୈଠକର ଯେଉଁ କର୍ମକର୍ତ୍ତାମାନେ ଆମର ଥାଆନ୍ତି ଜେନେରାଲି, ଯେଉଁମାନେ ଆମେ ସେମାନଙ୍କୁ ଡାକିଥିଲୁ। ଯେଉଁମାନଙ୍କ ସାଙ୍ଗେ ଆମର ଆଲୋଚନା ଦରକାର ପଡ଼ିବ, ନିଶ୍ଚିତ ଭାବରେ ତାଙ୍କୁ ଡାକିବୁ।
ସାର୍, କେବେଠାରୁ ମଣ୍ଡି ଷ୍ଟାର୍ଟ ହେବ?
ବର୍ତ୍ତମାନ ତ ସରକାରଙ୍କର ପାଖକୁ ଆମେ ପଠାଇବୁ। ଆଜିର ଯେଉଁ ଆଲୋଚନା ହେଲା, ଏ ଆଲୋଚନାକୁ ଆମେ ଆମର ବିଷୟବସ୍ତୁକୁ ନେଇକରି ସରକାରଙ୍କୁ ଜଣାଇବୁ।
ସାର୍, କୁହନ୍ତୁ, ଆଜି ଯେଉଁ ପ୍ରୋକ୍ୟୁରମେଣ୍ଟ ବୈଠକ ହେଲା, ସାର୍, କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ପ୍ରୋକ୍ୟୁରମେଣ୍ଟ ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ଆମର ଡିସେମ୍ବର ମାସ 10 ତାରିଖରୁ ଧାନ କିଣା ଆରମ୍ଭ ହେବ।
ଆଉ କେତେଟା ମଣ୍ଡି କିଣା ହେଉଛି?
ମଣ୍ଡି ଆମର ବିଧାୟକମାନେ କହିବା କଥା ଯେ ଆମେ ଗୋଟେ ଦୁଇଟା ଲେଖା ସଜେସନ୍ ଦେବୁ। ସେଇଥିରୁ ଜିଲ୍ଲାପାଳ କହିଲେ ଯାହା ସଜେସନ୍ ଦେଉଛନ୍ତି ଆପଣ 18 ତାରିଖ ଭିତରେ ଦେଇକରି ଡିସ୍କସନ୍ କଲେ ଟୋଟାଲ୍ ମଣ୍ଡିଟା ଫାଇନାଲାଇଜେସନ୍ ହେବ।
ସାର୍, ଟାର୍ଗେଟ୍ କଥା କ'ଣ ସାର୍?
ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟରୁ ଗତ ବର୍ଷ ଯେତିକି ପରଚେଜ୍ ହେଇଥିଲା ତାର 80% ଟାର୍ଗେଟ୍ ଆସିଛି। ତେଣୁ ଆମେ ଟାର୍ଗେଟ୍ ଯିଏ ଯେମିତି ପରଚେଜ୍ କରିଥିଲେ ଲ୍ୟାମ୍ପସ୍ ଗତ ବର୍ଷ, ତାର 80% ଆମେ ଟାର୍ଗେଟ୍ ଜିଲ୍ଲାପାଳ ଡିଷ୍ଟ୍ରିବ୍ୟୁଟ୍ କରିବେ ଆଉ।
ସାର୍, ଗତ ଥର ଯେଉଁ ହେଇଥିଲା ଟାର୍ଗେଟ୍ ଆସିନଥିଲା କିମ୍ବା ଟୋକନ୍ ଆସିଥିଲା, କିନ୍ତୁ ଧାନ ଆସିକି ଗଦା ହେଉଥିଲା, କିନ୍ତୁ ଚାଷୀର ଧାନ ବିକ୍ରି ହେଇପାରିଲାନି। ସେ ସମସ୍ୟା ପାଇଁ କ'ଣ ସମାଧାନ ହେଲା?
ଶୁଣନ୍ତୁ, ଏ ବର୍ଷ ଆମେ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ହେଲା କ'ଣ କି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଆସିଲା, ଟୋକନ ବି ଗଭର୍ଣ୍ଣମେଣ୍ଟ ଲେଭେଲରୁ ଆସିଲା, ଯେତିକି ଟୋକନ ଆସିଲା ସେ ଅନୁସାରେ ଟାର୍ଗେଟ୍ ନଥିଲା। ତାପରେ ଲ୍ୟାମ୍ପସରେ କିଛି କଣ୍ଟ୍ରୋଲ କଲେନି କାହିଁକି? ସେମାନେ କହିଲେ ଯିଏ ଟୋକନ ଆସିଛି କାହାର ଆଗ ନେଲେ କାହାର ପରେ ନେଲେ, ଟ୍ରାନଜିଟ୍ ପାସ୍ କାଟିଲେନି, ଆକ୍ସେପ୍ଟ ହେଇପାରିଲାନି, ଯେଉଁଥିପାଇଁ କି ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଲା। ଏଥର ସେଇଟାକୁ ଆମେ କେମିତି ସୁରୁଖୁରୁରେ ସମାଧାନ କରିବୁ ବୋଲି ଆଜି ବି ଗୋଟେ ଜିଲ୍ଲାପାଳ ମହୋଦୟ ଡାକିଛନ୍ତି, ସବୁ ଲ୍ୟାମ୍ପସ୍ MD, secretary, ଆର୍ଏମ୍ସିର ସମସ୍ତଙ୍କୁ ଡାକିଛନ୍ତି। ସେ ବାବଦରେ କେମିତି ସୁରୁଖୁରୁରେ ଆମେ ସମାଧାନ କରିବୁ ସେଥିରେ ଚେଷ୍ଟା ରହିଛୁ।
ନବରଙ୍ଗପୁର ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।